ଏବେ ଏଠି ସବୁ କଢ଼ାକଢ଼ି ହେଉଛି, କ'ଣ କ'ଣ ପିନ୍ଧିକି ଯିବୁ ବୋଲିକା ସବୁ।
ଏଇ ଗଞ୍ଜିଟା ପିନ୍ଧିଦବୁ, ଛୋଟ ଅଛି ତ।
ହଁ।
ତାର ବଡ ଗଞ୍ଜିଟେ।
ଇଏ ବି ଯାଉଛି ଘାମୁଣ୍ଡି, ଘାମୁଣ୍ଡି, ୟା ନା ଘାମୁଣ୍ଡି। ୟା ମୁଣ୍ଡରେ ଘା ବାହାରିଥିଲା, ଗରମ ଘା, ସେଇଥିପାଇଁ ୟା ନାମ ଦେଇଛି ଘାମୁଣ୍ଡି, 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 ଘାମୁଣ୍ଡି। ଏ ନାଇଁ, ମୋ ପୁଅ ନା ହେଲା ସାହେବ। ନୁନ୍ଦୁରୁ ଆ ନୁନ୍ଦୁରୁ।
ଚାଲନ୍ତୁ, ଏଇଠି ସବୁ କଢ଼ାକଢ଼ି ହେଉଛି। ତା ମା ସବୁ କାଢ଼ି କାଢ଼ିକି ଥଉଛି। କ'ଣ ନାନୀ ପିନ୍ଧିବୁ? ଯାହା ତ ପିନ୍ଧିବେ, ନ ପିନ୍ଧିବେ ମୋତେ ପଚାରିବେ। ଆରେ ତମ ଇଚ୍ଛା, ତମେ ସବୁ କ'ଣ ପିନ୍ଧିକି ସେ ମୋତେ ପଚାରିବ।
ମାନେ ତାର ଏଇ ସେ ପ୍ୟାଣ୍ଟର ଏଇ ସାର୍ଟଟା ଏଇଟା ପିନ୍ଧେ ନା ଏଇଟା?
ନହେଲେ ଏଇଟା ଓଲଟେଇଲୁ।
ଏଇଟା ଯୋଉ ଡଙ୍ଗରି ଦେହର।
ନାଇଁ, ସେଇଟା ପିନ୍ଧିବନି। ଏଇଟା ଏଇ ଡଙ୍ଗରିର ଭିତର ସାର୍ଟଟା ବାହାର କଲୁ। ଏଇ ସାର୍ଟ ବଡ଼ ହେଉଛି ତ? ନାଇଁ, କୋଉଠି ବଡ଼ ହବ? ମୋ ଏଡ଼ିକିଟେ ଚିଙ୍ଗିଡ଼ି ଟିକେ ତ, ମାନେ ଟାଇଟ୍ ହେଉନି।
ନାଇଁ।
ଢିଲା ଢାଲା ରହୁଛି।
ଏଇଟା ପୁରା ଟାଇଟ୍ ହଉଛି।
ଆଉ ଏଇଟା ଦେଖ।
ଏଇଟା ଲମ୍ବା ହଉଛି।
ଅଧିକ। ହଁ, ନା, ଠିକ୍ ତ ଅଛି। ଆଉ କ'ଣ ଏଇଟା ପିନ୍ଧିବ? ଓଲଟେଇ ଦେଲୁ ସେଟା ଦେଖିବା। ହୁଁ, ଏଇଟା ପିନ୍ଧ। ଏଇଟା ସେ ସାର୍ଟ ପ୍ୟାଣ୍ଟଟା।
ସାହୁନ is so cute. ସମସ୍ତେ କହୁଛନ୍ତି ସାହୁନ is so cute. ନା, ଆପଣମାନେ ଜାଣିନାହାନ୍ତି ଏଟା କେତେ ନମ୍ବର ଦୁଷ୍ଟ ପିଲା, ଏ କେତେ ନମ୍ବର ବିଛୁଆତି। ଯୋଉଠି ଲାଗିବ ଖାଲି କୁଣ୍ଡେଇ ହବ।
ଆଉ କେତେ ସମୟ ନେବୁ? ମୋତେ ମାରି ସାରିଲାଣି ଗୋଟେ ବେଣୀରେ, ମୋ ଜୀବନ ନେଇସାରିଲାଣି। କେତେ ଆପଣମାନେ ଦେଖୁଛନ୍ତି, ବେଣୀ ପକେଇଲା ବେଳକୁ ପ୍ରାଣ ପଳଉଛି। ଦେ ଲୋ, ଦେ ମୋ ବେଣୀକି, ମୁଁ ଆତେ।
ହଁ, ହେଇଗଲା, ଓକେ।
ତମ ବେଣୀକି ସାଇଜ୍ କରେ ମୋ ଲକି।
ର ର।
ଆଜି ହେୟାର ଷ୍ଟାଇଲ୍ ମୋ ଲକି ଆପ୍ ବନେଇଛି, ଦେଖିପାରୁଥିବେ ଚୁଟି କେମିତି କ'ଣ ମୋଡ଼ି ମାଡ଼ିକି 10 ପୁଞ୍ଜା କିଲିପି ଆଜି ମୋ ମୁଣ୍ଡରେ ସେ ଲଗେଇଛି। ମୁଁ କେବେ ଲଗାଇନି ଏତେ କିଲିପି। ଭଲ ଦେଖାଯାଉଛି କସ୍ମିତା।
ଆଜ୍ଞା।
ଆଜି ନିଜ ଲାଜ ଲାଗିଗଲା ରେ। ନା, ମୁଁ କିଛି ଝିଅ କାନରେ କଣ ଲଗେଇନି।
ଏଇ ଛୋଟ ଛୋଟ ଦିଟା ଲଗେଇବ କଣ?
ଆମ ଝିଅ ଏଇପଟଟା ବାଗ ହେଇନି ନା?
ନା, ଭଲ ଦେଖାଯାଉଛି। ଆଉ ଖୋଲନି।
ଆଜି ଟିକେ ଅଲଗା ଲାଗୁଛି ଯେ ଫେସ୍ଟା। ଆପଣମାନେ କମେଣ୍ଟ କରିବେ ଭଲ ଦେଖାଯାଉଛି ନା। ଲିପଷ୍ଟିକ୍ କିଛି ଲଗେଇନି। ଆଉ ମଙ୍ଗଳସୂତ୍ର କ'ଣ ଲଗେଇବା? ଏବେ କ'ଣ ଗୋଟେ ଲଗେଇଦେବା ଆଉ। ହଉ ଚାଲନ୍ତୁ, ଲଗେଇ ସାରିକି ଆପଣମାନଙ୍କୁ ଦେଖାଉଛି କ'ଣ ଲଗଉଛି। ତ ଚାଲନ୍ତୁ, ଇଏ ହେଲା ମୋର ଫାଇନାଲ୍ ଲୁକ୍। ଆଉ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିବେ। ଫାର୍ଷ୍ଟ ଟାଇମ୍ ଲକି ମୋର ଏମିତି ମୋଡ଼ି ମାଡ଼ିକି କ'ଣ ଦେଇଛି, ମେଞ୍ଚେ କିଲିପି ଫିଲିପି ମାରିଛି। ଆଉ ସମସ୍ତେ ଆମେ ଏଇଠି ରେଡ଼ି ହେଇକି ବସିଛୁ। ବର୍ଷା ଯେ କାଚୁଛି ପକେଇକି ବାହାରେ, କ'ଣ ଏଥିରେ ଯିବ ମଣିଷ ଭୋଜି ଭାତ ଖାଇବ ବର୍ଷାରେ? ବର୍ଷା ପାଇଁ କିଛି ବି କଥା ଆପଣମାନଙ୍କୁ ଶୁଭୁଛି ନା ନାହିଁ ମୁଁ କହିପାରିବିନି। ହେଲେ ବି ଚାଲ ବା ଦାଣ୍ଡକୁ ପଳେଇଲେ ପଳେଇବା, ବସିଲେ ବେଶୀ ଟାଇମ୍ ପଳେଇବ। ଚାଲ ଚାଲ, ଏବେ ଚପଲ ଘୋଡ଼େଇକି ନଉଛି, ଓଦା ହେଇଯିବ। ମୁଣ୍ଡରେ ଥୋଇଦିଏ, ମୁଣ୍ଡରେ ଥୋଇଦିଏ। କଣ କହନ୍ତି?
ନା, ଦେଖୁନ।
ଆକୁ ମୁଁ ନବାକୁ ଆସିଲି। ପ୍ରଭୁ, ଓଦା ହେଇଗଲି।
ତିନି ଜଣ।
ବିଶାଲ ଓଦା ହେଲାଣି କଣ ସରକାର। ଚାଲନ୍ତୁ, ଇଏ ପାଗରେ ଯୋଉ ଭୋଜି ଖିଆ। ତ ଛାତ ଘର ପଟୁ ପଳେଇ ଆସିଲୁ ଛତା ଫତା ନେଇକି, କିନ୍ତୁ ବର୍ଷା ଦେଖନ୍ତୁ ଜମା ଛାଡୁନି। ମତେ ଖାଲି ଡର ଲାଗୁଛି ଆମ ଘରେ ପାଣି ପଶି ନ ଯାଉ, କିନ୍ତୁ ନଳା ଜାମ୍ ଥିବ ନା, ପୁଣି ପାଣି ପଶିଯିବ। ଭଲ ଦେଖାଯାଉଛି ନା?
ନେଲେ ନଜର କରି ଆଇରେ ମୋ ପ୍ରେମ କୁମାର, ତୋ ପ୍ରେମ ପଡ଼ିକି ମୁଁ ହେଲି ମହାନ ଚୋର।
ତମେ ରହ ରହ ରହ।
ତମେ ବି ଯାଉଛ ଯେ, ତମ କଣ କାମ ସେଠି?
ଚାଲ ଚାଲ।
ତମେ କିଛି କାମ ନାହିଁ ଆମର।
ଟାଟା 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 ଟାଟା।
ସିଏ ଜାଣିଛି, ପିନ୍ଧିଛି, ସେ ଜାଣିଛି ପରା।
ହଁ, ଟାଟା, ଆସ।
ବାବୁ ଚାଲନ୍ତୁ, ବର୍ଷାକୁ ଟପିକି ଆମ ପୁରା ପରିବାର ଆମର ପଳେଇ ଆସିଲୁ। ମା ବି ଯାଇଛନ୍ତି, ମା ଆଗରେ ଆଗୁଆ ପଳେଇଛନ୍ତି, କାହିଁକି ନା ଯୋଉ ଝିଅଙ୍କର ଏନଗେଜମେଣ୍ଟ ହଉଛି, ସିଏ କହିଲେ ମା ତୁ ମୋ ସହିତ ଯିବୁ, ତ ସିଏ ମାଙ୍କୁ ନେଇଯାଇଛନ୍ତି, ସେ ଆଗରେ ପଳେଇଲେ, ଆମେ ସମସ୍ତେ ଯାଉଛୁ। ମା ବି ଏବେ ଫୋନ କରିଥିଲେ, କହିଲେ ଜଲ୍ଦି ତୁ ବାହାରିକି ଆସୁନୁ, ତୋତେ ସମସ୍ତେ ଅପେକ୍ଷା କରୁଛନ୍ତି। ମୁଁ କହିଲି ହଁ। ତୋ ମୁହଁରେ କ'ଣ କୁଣ୍ଡା ନଦା ହେଇଛି କି ଲକି? କିଛି କହୁନୁ। ଏଇଠି କୁଣ୍ଡା ନଦା ମୁହଁ ହେଇଛି, ସବୁବେଳେ କୁଣ୍ଡା ନଦା ମୁହଁ। ତ ଚାଲନ୍ତୁ, ଏବେ ଆମେ ଆସୁଛୁ ମିଠା କିଣିବା ପାଇଁ। ସେ ଲଡୁ ନବା, ମୋତିଚୁର ଲଡୁ, ଲଡୁ ଦେଇଦେନା ବାବୁ, ଏକୁ ଖାଇବୁ। ତ ବାବୁ ଖାଇବ ସନ୍ଦେଶ। ଆଉ ମୁଁ ଆମର ସେଠି ଜଣେ, ମୋର ସେଠି ଜଣେ ରିଲେଟିଭ୍ ଅଛନ୍ତି, ଆପଣମାନଙ୍କୁ ଦେଖେଇବି ଯଦି ଯାଏ ତାଙ୍କ ଘରକୁ। ତ ଯାଉଛି, ଯିବି, ପ୍ଲାନିଂରେ ଅଛି। ଯଦି ଗଲି ତ ଆପଣମାନଙ୍କୁ ଦେଖେଇବି କି ମୁଁ କାହା ଘରକୁ ଯାଉଛି। ମୋରି ଭଳିଆ ଆଉ ଜଣେ ଆପଣମାନେ ଦେଖିପାରିବେ, ସେମ୍ ଟୁ ସେମ୍ ଦୁଇ ଜଣଙ୍କ ନେମ୍। ତ ମୁଁ ଯେତେବେଳେ ଡାଳ ତୋଳା ପଟ ଦେଇକି ଯାଏ ନା, ମୁଁ ଏଇ ଭାଇଙ୍କଠୁ ସବୁ ମିଠା ଫିଠା ଆଉ ସବୁ ନେଇକି ଯାଏ। ଭାଇ ବି ମୋତେ ଗୋଟେ ଥର ଦୋକାନ ପ୍ରମୋଟ ପାଇଁ ଡାକିଥିଲେ, କିନ୍ତୁ ସମୟ ବାହାର କରିକି ମୁଁ ଆସିପାରିନି। ଦେଖିବା କେବେ ସମୟ ବାହାର କରିକି ଆସିବି। ବଢ଼ିଆ ଦୋକାନ, ଏବେ କାହିଁ ପ୍ରମୋଟ କରିବି, ଥାଉ। ବାସ୍, ମିରରରେ ମୁଁ ଆପଣଙ୍କୁ ଦେଖାଉଛି। ତ ଯେତେବେଳେ ଆସେ ଭାଇ ଗୋଟେ ମିଠା ମୋତେ ଦିଅନ୍ତି ଖାଇବା ପାଇଁ, କୁହନ୍ତି ଖାଇଦିଅ ମିଠାଟା। ଏଇ ଶୁଭୁଛି ବାବୁ, ସନ୍ଦେଶ ନବନି, ଆଇସ୍କ୍ରିମ ନବ। ଯାହା ହଉ, ଆପଣମାନଙ୍କୁ ଭଲ ପାଇବା ପାଇଁ ନା ମୋତେ ସବୁଠାରୁ ଢେର ସାରା ଭଲ ପାଇବା ମିଳେ।
ପ୍ଲାଷ୍ଟିକ ହାଣ୍ଡି ବାଲାଟା ନେବି।
ତାହେଲେ ନବ। ହଁ।
କଣ କହିଲେ?
ନା, ମୁଁ ସିନା ଛୋଟ ପିଲାଟେ, ସେ କଣ ଛୋଟ ପିଲା?
ଛୋଟ ପିଲା।
କୁନି ବେବି ମୁଁ। ମୋ ପୁଅ ଯେ ପର୍ଯ୍ୟନ୍ତ ଖାଉଥିବ, ତା ସାଙ୍ଗେ ତା ମା ଫ୍ରି।
ହଁ, କୁହ।
ଭାଇ କହୁଛନ୍ତି ଆପଣ ଏକୁଟିଆ ଖାଉଛନ୍ତି ଆଉ ଭାଇଙ୍କି ଦଉନାହାନ୍ତି। ମୁଁ କହିଲି ମୁଁ ସିନା ଛୋଟ ପିଲା, ଭାଇ କଣ ଛୋଟ ପିଲା? ପୁଅ ପିଲାଟା ହେଇକି ମିଠାଟା ଧର ଟିକେ ଆଟଲିଷ୍ଟ। ଭାଇ, ଟିକେ ଭିତରେ ବାଦାମ ପକୋଡ଼ାଟା ବସି କରିଦେଲି। ଚାଲ ପଳେଇବା। ଆଜିର ଦିନଟି ବହୁତ ଖୁସିରେ ଖୁସିରେ କଟୁଛି। ଆମେ ଆସିକି ପହଞ୍ଚିଗଲୁ କୋଉଠି ଏଇଟା ତ କୁରାଡ଼ାମଲ ବାଉତି ମନ୍ଦିରରେ। ତ ଯେଉଁମାନେ ଅଛନ୍ତି କୁରାଡ଼ାମଲର ମୋ ଭିଡ଼ିଓ ଦେଖନ୍ତି, ତ ଆପଣମାନଙ୍କ ମନ୍ଦିରରେ ଆମେ ଆସିକି ପହଞ୍ଚିଲୁ ଏବେ। ଆମର ଜଣେ ଝିଆରୀ ବି ତାଙ୍କ ଏନଗେଜମେଣ୍ଟ ଅଛି।
ଯଦି ଯିବୁ।
ବର୍ଷା ହଉଛି ପ୍ରବଳ, କେମିତି ବାହାରକୁ ବାହାରିବା? ତ ଆଜି ମୋ ଝିଅର ଏନଗେଜମେଣ୍ଟ, ଆଉ ସମସ୍ତେ ତାଙ୍କୁ ବ୍ଲେସିଂ କରନ୍ତୁ, ତାଙ୍କ ମ୍ୟାରେଡ୍ ଲାଇଫ୍ ବହୁତ ଭଲରେ କଟୁ। ଆଉ ସମସ୍ତେ ଅଛନ୍ତି, ମା ବି ଦେଖିପାରୁଥିବେ ଏଠି, ମା, ମୋ ବଡ଼ ଶାଶୁ। ତ ଆପଣମାନେ ଜାଣିଛନ୍ତି, ମୁଁ ଯୁଆଡ଼େ ଗଲେ ମୋତେ ଯେଉଁମାନେ ଭଲ ପାଆନ୍ତି ସେମାନଙ୍କ ସହିତ ମୋର ଦେଖା ହୁଏ। ଆଉ ଇଏ ବି ମୋ ଭିଡ଼ିଓ ଦେଖନ୍ତି। ଆଉ thank you. ଆଉ ମୁଁ ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ଲାଇଫରେ ସବୁ କିଛି ମୁଁ ପାଇଛି। ବାସ୍ ଏମିତି ସବୁବେଳେ ଭଲ ପାଇବା ଦରକାର। ତାକୁ ଶୋଷ ହଉଥିଲା ପ୍ରବଳ ନା? ହ୍ୟାଲୋ, ଆଗରୁ ଟିକେ ଉଠିଲା ମୋର, ଆରେ ଆଗରୁ ଟିକେ ଉଠିଲା ତୁ। ଏ ଫ୍ରୁଟି ଗୋଟା ଯାକ ପିଇ ସାରିଲାଣି। ତ କୁରାଢ଼ାମଲ୍ଲ ଯେହେତୁ ଆସିଛି, କୁରାଢ଼ାମଲ୍ଲ ହେଲା ମୋ ସଙ୍ଗାତ ଘର। ଆଉ ମୋ ସଙ୍ଗାତକୁ ଆପଣମାନଙ୍କୁ କେବେ ଦେଖେଇନି, ତ ମୁଁ ବି ତା ବହୁତ ଟାଇମ୍ ପରେ ତା ଘରକୁ ଆସିଛି। ତ ଚାଲନ୍ତୁ, ମୋ ସଙ୍ଗାତକୁ ଆପଣମାନେ ଦେଖିବେ।
ଦେଖିକି।
ନାଇଁ, ଆମେ ନୂଆ ଜଣଙ୍କର ବାହାଘର ଏନଗେଜମେଣ୍ଟ ସଙ୍ଗାତ।
ଏଇ ଆସିଛି ତ ବୁଲିବାକୁ ତମ ଘରକୁ ପଳେଇ ଆସିଲି। ଆଉ କଣ?
ବହୁତ ଦିନ ପରେ ପଳେଇ ଆସିବ ଆଉ କଣ ନା କଣ?
ଝିଅ ଟିକେ ଝିଅ ବଡ ଝିଅ, ବଡ ଝିଅ।
ମୋ ସଙ୍ଗାତ, ମୋ ସଙ୍ଗାତ, ମୋ ସଙ୍ଗାତର ମୋର ଦେଖା ଏକା ମିଠାଟା ଦେଇଦିଅ ଆସୁ। ହେଲେ ସଙ୍ଗାତ, ନୂଆ ବୋଧେ ପୋଡ଼ ପୋଡ଼ା ହେଇଛି।
ଭାବି ନଥିଲି କେବେ ଆସିବି ବୋଲି।
ମୁଁ ଆସିବିନି କାହିଁକି? ମୁଁ ସିନା ସମୟ ଅଭାବରୁ ଫୋନ କରିପାରୁନି ସନ୍ଧ୍ୟାରେ, ମୁଁ କେବେ ଭୁଲିଯିବି ନା।
ଆଉ ରଶ୍ମିତା ଦେହ ଭଲ ଅଛି?
ଆଇଛି ଲୋ, ଏଇଠି ସେଇଠି ଅଛି।
ଆଣିକି ଆସୁନ ମତେ କୁହ। ଏ ଯୋଉ କୋଉଠି ହଉଛି ବାଉତି?
ଏ ବାଉତି, ବାଉତି। ତ ଇଏ ହେଲା ମୋ ସଙ୍ଗାତର ସାନ ଝିଅ। କାହିଁକି ମୋ ଛୁନା କାହିଁକି?
ଯୋଉ ସଙ୍ଗାତ, କାହାର ଏନଗେଜମେଣ୍ଟ ହଉଛି?
ସେ ଆମ ପଡ଼ିଶାର ଗୋଟେ ଝିଅ ବି। ଆଲେ ସଙ୍ଗାତ, ଏଇ ଫଟୋଟିକୁ ଏଡିଟ୍ କରିଦେବି। ଆସୁନୁ।
ସବୁ ଭଲ ଟିକେ, ଯୋଉ ଶାଶୁଙ୍କ ଭଲ ଅଛି?
ମା ଆଇଛନ୍ତି ପରା।
ଆଉ ସମସ୍ତେ
ସମସ୍ତେ ସେ ବ୍ୟସ୍ତ ଅଛି। ନାଇଁ ମ, ଦରକାର ନାହିଁ।
ରଶ୍ମିତା ପୁଅ ଆସିଛି ଟିକେ?
ହଁ, ସମସ୍ତେ ଆଇଛନ୍ତି। ଆଜି ରଶ୍ମିତା କହିଲା କି ନାନୀ, ଆଉ ମୁଁ ଯିବିନି, ତୁମେ ଯାଅ। କାହାର ଆଇଛି? ଅସୁବିଧା ଅଛି ତ, ସେଇ ଯୋଗୁ ମୁଁ ଆଣିଲିନି ତ ମୋ ନାନୀ।
କଣ କଥା କଣ ହବ? ସମସ୍ତେ ଆସିଛ ନା? ଆଉ
ମାଉସୀ କି ଚିହ୍ନି ପାରୁନୁ? ମାଉସୀ କି ଚିହ୍ନି ପାରୁନୁ?
ଚିହ୍ନି ପାରୁନି। ହଁ, ତ ଲମ୍ବା ଭିଡ଼ିଓ ହେଇଛି।
ହଁ, ମତେ ପଚାରୁଛି ସଙ୍ଗାତ, ତୋର ଲମ୍ବା ବେଣୀ କାହିଁ ହେଇଛି? ମଲା, ମୋ ଚୁଟି ବଢିଛି। ଦେଖୁନ କି ବ୍ଲଗ?
ହଁ, ଦେଖିଛି।
ଦେଖିଲେ ପଚାରିବି କି? ତ ଇଏ ହେଲା ମୋ ସଙ୍ଗାତ। ସମସ୍ତେ ଯେଉଁମାନେ ଜାଣିନାହାନ୍ତି ଜାଣି ନିଅନ୍ତୁ, ଏମାନେ ହେଲେ ମୋ ସଙ୍ଗାତ। ମୋ ସଙ୍ଗାତର ଗୋଟେ ଚ୍ୟାନେଲ୍ ଅଛି। କ'ଣ ଚ୍ୟାନେଲ୍ ନା? ଲିଜା ପରିଡ଼ା। ପ୍ଲିଜ୍ ସମସ୍ତେ ଯାଆନ୍ତୁ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ସଙ୍ଗାତ ବି ଚାହେଁ ସିଏ ବି କିଛି ଆଗକୁ ଯିବା ପାଇଁ, ତ ପ୍ଲିଜ୍ ପ୍ଲିଜ୍ ଯାଇକି ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ବି ବହୁତ ଥର ମୋ ସଙ୍ଗାତ କହିଛି, ମୁଁ କହିଲି ନା ଲୋ ଝିଅ, ମୁଁ ତୋର କହିବିନି ଜମା, ମୁଁ କେତେ ମୋର ସବସ୍କ୍ରାଇବର ଅଛନ୍ତି କାହାର କହିବନି। ତ ଯଦି ଆସିଛି ଆଉ ସେ ସୁଯୋଗ ଜମା ବି ଛାଡ଼ିବିନି, ଯିବ ଘରକୁ।
ମୋର କି ଭାଗ୍ୟ, ତମେ ଆସୁଛ।
ମୋ ସଙ୍ଗାତର ମୋର ରିଲେସନ୍ ଆରମ୍ଭ ଆମର 10th ନା? 10th ଆମେ ଏକ୍ଜାମ୍ ଦେବାକୁ ଯାଇଥିଲୁ। ମୋ ସଙ୍ଗାତ ଆଗ୍ରହ ହେଇକି କହିଲା, ମୁଁ ତମ ସହିତ ସଙ୍ଗାତ ବସିବି। ତାର ମୋର ବହୁତ ଦୁଃଖ ସୁଖ, ବହୁତ ଜୀବନର କଥାବାର୍ତ୍ତା ସବୁ ଆମେ ଉଭୟ ଉଭୟଙ୍କୁ ଭଲସେ ଚିହ୍ନିଛୁ, ଜାଣିଛୁ। ଆଉ ସଙ୍ଗାତ ମୋ ବାବଦରେ ବେଶୀ ଜାଣିଛି, ମୁଁ କେମିତି କ'ଣ। କିଛି ଜଣ ତ ଅଛନ୍ତି ଦେଖୁଥିବୁ କେମିତି।
ନା, ମୋ ସଙ୍ଗାତ ବହୁତ ଭଲ। ସମସ୍ତେ ବ୍ଲଗ ଦେଖୁଛନ୍ତି, ଜାଣିଥିବେ।
ମୋ ସଙ୍ଗାତ ନା ଯାହା, ମୋ ନାଁ
କେତେ ଜଣ ଅଛନ୍ତି ପଛରେ ଖାଲି ଇଏ କରିବେ, ଜାଣିଛ କି ନାହିଁ? ସିଏ ସବୁ କିଛି ନୁହଁ।
ଆଉ ମୋ ସଙ୍ଗାତ ନା ଯାହା, ମୋ ନାଁ ବି ସେ। ଆମେ ଦେଖିବାକୁ ଦି ଭଉଣୀ ଭଳିଆ ହେଲା ପୁରା, କିନ୍ତୁ ଦି ଜଣ ଯାକ ଭାରି ଦୁଃଖ ସୁଖ ବାଣ୍ଟୁ। ଏବେ ଆଉ ଏ ବାହାଘର ପରଠାରୁ ଟିକେ ଆଉ ଏତେ ମାନେ କଥା ହେଇପାରୁନୁ, ନହେଲେ ବହୁତ ଦୁଃଖ ସୁଖ ବାଣ୍ଟୁ। ଆମ ସଙ୍ଗାତଟା ଭାରି ସହିଷ୍ଣୁ, ଭାରି ସହିଷ୍ଣୁ। ଆ, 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 ମୋ ଝିଅ। ଦେ, ଦେ, ଇଏ ମୋ ବଡ଼ ଝିଅ। ଭଲ ଅଛି? କୋଉ କ୍ଲାସ୍? କଣ ତୁ କାହିଁ ଶୁଙ୍କୁଟି ଶୁଙ୍କୁଟି ହେଇଥିଲା?
ତ ଏବେ ଚାଲନ୍ତୁ, ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଲି। ଆଉ ବାକି ଯେତେକ ଭିଡ଼ିଓ ଅଛି, ସକାଳୁ ଯାହା ବନେଇଥିଲି, ତା ସହିତ ଏନଗେଜମେଣ୍ଟ ବେଳେ କେମିତି କେକ୍ କଟା ହେଲା, ତ କ'ଣ ହେଲା, ତ ଭୋଜି କେମିତି ଖାଇଲୁ, ତ ସବୁ ଭିଡ଼ିଓ ଆପଣମାନେ ଇଭିନିଂରେ ଦେଖିପାରିବେ। ତ ମୁଁ ମୋ ସଙ୍ଗାତ ଘରୁ ଆସିଲା ପରେ ନା ଏଇଠି ଆସିକି ପହଞ୍ଚି ଯାଇଥିଲୁ। ଆଉ ଦେଖିପାରୁଥିବେ, ମା ବି ସେଇଠି ବସିଛନ୍ତି। ବସିକି ମା ଠିଆ ହେଇଥିଲେ, ମାଆଙ୍କୁ କହିଲି ବସ ବସ, ତ ମା ବସିଲେ, ତାଙ୍କର ସିଏ ଗୋଡ଼ କାଟିବ ନା। ତ ଆମେ ରଶ୍ମିତାର ମୋର ଠିଆ ହେଇଛୁ। ସମସ୍ତେ ରେଡ଼ି ହେଉଛନ୍ତି ଯିବା ପାଇଁ, ଯେଉଁଠି କେକ୍ କଟା ହେଉଛି ତ ସେଠିକି ଯିବା ପାଇଁ। ତ ତାର ଭିଡ଼ିଓ ଆପଣମାନେ ଆଗକୁ ଦେଖିପାରିବେ। ଆଉ ସବୁଠୁ ବେଶୀ ଖୁସି ଦେଖିପାରୁଥିବେ, ମା କେତେ ଖୁସି ଅଛନ୍ତି। ବଢ଼ିଆ ଦୁଇ ଯା ଯାକ ଯାଇଥିଲେ ସାଙ୍ଗ ହେଇକି। ତ ଆପଣମାନେ ଯଦି କିଛି ଶିଖିବା ପାଇଁ ଚାହାନ୍ତି ଦୁଇ ଯାଆର ବଣ୍ଡିଙ୍ଗ, ତ ମୋ ମା ଆଉ ବଡ଼ ଶାଶୁଙ୍କ ଠାରୁ ଶିଖିପାରିବେ। ଉଭୟ ସବୁବେଳେ ଏକାଠି ହେଇକି ଥାଆନ୍ତି। ଆଉ ତାଙ୍କଠୁ ମୁଁ ଏଇ ଜିନିଷଟା ସବୁବେଳେ ନୋଟିସ୍ କରିଥାଏ। ତେଣୁ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ପୁଣି ଇଭିନିଂରେ ଦେଖା ହେଉଛି।